ବିଦେଶରେ ଓଡ଼ିଆ ଦାଦନଙ୍କ ମୃତ୍ୟୁ, ସରୁନି ଦାଦନ ଦୁଃଖର ଯନ୍ତ୍ରଣା। ପୁଣି ବିଦେଶରେ ଆଉ ଏକ ପ୍ରବାସୀ ଓଡ଼ିଆଙ୍କ ମୃତ୍ୟୁ। ରାଜ୍ୟରେ ମିଳୁନି ରୋଜଗାର, ବାଧ୍ୟ ହୋଇ ପରିବାର ପ୍ରତିପୋଷଣ ଲାଗି ନିଜ ଭିଟାମାଟି ଛାଡ଼ି ଦାଦନ ଯାଇଥିବା ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ତୋଟା ଗାଁର ସୀମାଞ୍ଚଳ ରାଉତ ପରିବାର ପ୍ରତିପୋଷଣ ଲାଗି ଗତ କିଛି ବର୍ଷ ତଳେ ସୁରଟ ବାହାରି ଯାଇଥିଲେ। ସେଠାରେ ଥିବା ନ୍ୟାସିଆଲ ଏସ୍ଏଲ୍ ହାଜିର କମ୍ପାନୀରେ ମେକାନିକାଲ ଲିଡର୍ସ ଭାବେ କାର୍ଯ୍ୟ କରୁଥିବା ସମୟରେ ଗତ ଜୁଲାଇ 18 ତାରିଖ ଦୁର୍ଘଟଣା ଘଟିବା ପରେ ସେ ସେଠାକାର ସାଲମାନିଆ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଦୀର୍ଘ 21 ଦିନ ଧରି ଜୀବନ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ତାଙ୍କର ମୃତ୍ୟୁ ଘଟିଛି। ସେଠାରେ ଥିବା ଓଡ଼ିଆ ସମାଜର ପ୍ରତିଷ୍ଠାତା ଡାକ୍ତର ଶ୍ରୀ ଅରୁଣ କୁମାର ପ୍ରହରାଜ ସୀମାଞ୍ଚଳଙ୍କ ସବୁ ଦେଖାଶୁଣା କରିବା ସହ ବହୁ ଟଙ୍କା ଖର୍ଚ୍ଚ ମଧ୍ୟ ହେବା ପରେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିନଥିଲା। ଏପଟେ ସ୍ତ୍ରୀ ସୁପ୍ରଭା ଖବର ଶୁଣି ଚେତାଶୂନ୍ୟ ହରାଇଥିବାରୁ ତାଙ୍କୁ ଖଲ୍ଲିକୋଟ ମେଡିକାଲରେ ଚିକିତ୍ସା କରାଯାଉଛି। ସୀମାଞ୍ଚଳଙ୍କ ପରିବାର କହିଲେ ବୃଦ୍ଧ ବାପା, ସ୍ତ୍ରୀ, ଦୁଇ ପୁଅଙ୍କ ସମେତ ସାରା ପରିବାର ଏବେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ମର ଶରୀରକୁ ଫେରାଇ ଆଣିବା ଲାଗି ଆକୁଳ ନିବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସବିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।